ଦିନ 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ
ରାତି 11ଟା 10ଟା ପରଠୁ ତାର ସ୍ପିଡ଼ଟା ଯେଉଁ ସେ ଘଣ୍ଟାକୁ 15-16 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ସେଟା କମିକି ପାଖାପାଖି 7-8 ଘଣ୍ଟା ହେଲାଣି 12 କିଲୋମିଟର, 11-12 କିଲୋମିଟର ଗତିରେ ଯାଉଛି। ତେଣୁ ଯାହାଫଳରେ ଲ୍ୟାଣ୍ଡଫଲ୍ଟା ଯେଉଁଟା ସକାଳୁ ଆର୍ଲି ମର୍ଣ୍ଣିଂ ଆଶା କରାହେଉଥିଲା, ସେଇଟା ବର୍ତ୍ତମାନ 9ଟା 10ଟା ବେଳକୁ ଆରମ୍ଭ ହେବ ବୋଲି ଲାଗୁଛି। ଦ୍ୱିତୀୟ ରହୁଛି ଗତିପଥ, ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। ଆଇଏମ୍ଡି ଡିଜିଙ୍କ ସହିତ ମୁଁ ରାତି 2ଟା 2:30 ବେଳକୁ କଥା ହେଇଥିଲି। ସେତେବେଳକୁ ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ତାର ଯାହା ଇଣ୍ଟେନ୍ସିଫିକେସନ୍ ବାତ୍ୟାର ହେବାର ଥିଲା, 2ଟା ବେଳକୁ ପ୍ରାୟତଃ ଇଣ୍ଟେନ୍ସିଫିକେସନ୍ ସରିଯାଇଥିଲା ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ସ୍କୋପ୍ ନଥିଲା। ତାର ଅର୍ଥ ହେଉଛି ଯେ ଆମେ ଆଶା କରିବା ଯେଉଁ ଟିକିଏ ୱିଣ୍ଡ ସ୍ପିଡ଼ ଲ୍ୟାଣ୍ଡଫଲ୍ ବେଳକୁ ସ୍ଲାଇଟ୍ କମିବ, ମାନେ ଯେଉଁ 165 କିଲୋମିଟର ପର୍ଯ୍ୟନ୍ତ ଆଶା କରାଯାଉଥିଲା, ଗଷ୍ଟିଂ 185, ସେଇଟା 130 140 କିଲୋମିଟର ଭିତରେ ରହିବ, ଏଇଟା ଆଶା କରିବା। ଆଉ ଗୋଟିଏ ହେଉଛି, ଯେହେତୁ ସ୍ଲୋ ଡାଉନ୍ ହେଇଛି, ଟିକିଏ ନର୍ଥକୁ ମୁଭ୍ କରିବ। ତେଣୁ ଯେଉଁଟା କ୍ଲୋଜ୍ ଟୁ ଧାମରା ସେମାନେ କହୁଥିଲେ, ଏବେ ଲାଗୁଛି ଧାମରା ବାଲେଶ୍ୱର ମଝାମଝି, ସେଇ ବାସୁଦେବପୁର ବାହାନଗା ସେଇ ଅଞ୍ଚଳ ଦେଇକି କେଉଁଠି ଗୋଟେ କ୍ରସ୍ କରିବ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟଶର ତାଣ୍ଡବ। ପ୍ରବଳ ବର୍ଷା ସହ ଖୁବ୍ ଜୋରରେ ବହୁଛି ପବନ। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଭଙ୍ଗା ଖୁଣ୍ଟ ଓ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ୟଶ ଯୋଗୁଁ ଉଚ୍ଚ ଜୁଆର ଆସି ରାସ୍ତା ଡେଇଁ ଗାଁକୁ ପଶୁଛି ପାଣି, ଯାହାକୁ ଦେଖି ଆତଙ୍କିତ ଲୋକେ। ଖୋଳାଠାରୁ ନଳିତା ପାଟିଆ ଏବଂ କୃଷ୍ଣନଗରଠାରୁ କନକନଗର ପର୍ଯ୍ୟନ୍ତ ରାସ୍ତା ପାଣିରେ ବୁଡ଼ିଯାଇଛି। ତଳିଆ ଅଞ୍ଚଳରୁ 1,04,808 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜନଗର ବ୍ଲକରେ ସର୍ବାଧିକ 31,303 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 968ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି, ଯେଉଁଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ନବେଶ ମହାନ୍ତି ଅଛନ୍ତି ସିଧାସଳଖ ସେଠାକାର ଚିତ୍ର ଦେଖାଇବା ପାଇଁ। ନବେଶ, ବର୍ତ୍ତମାନ କଣ ଦେଖୁଛନ୍ତି? ୟଶର ତାଣ୍ଡବ କେତେ ମାତ୍ରାରେ ସେଠାରେ ପ୍ରଭାବିତ କରିଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ରାଜନଗରରେ ଅଛୁ, କେନ୍ଦ୍ରାପଡ଼ାର ରାଜନଗରରେ ଏବଂ ରାଜନଗର ବ୍ଲକରେ। ଏବଂ ଚିତ୍ର ଯଦି କହିବା, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳୁଛି, ଯେମିତିକି ପାରାଦୀପ ହେଉ, ସେ ଜଗତସିଂହପୁର ଜିଲ୍ଲା ହେଉ, ଭଦ୍ରକ କିମ୍ବା ଧାମରା ହେଉ, ସମାନ ଦୃଶ୍ୟ ଏଠି ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯେଉଁ ରହିଛି ବାତ୍ୟାର ଆଇର ଅତି ନିକଟବର୍ତ୍ତୀ ଅଞ୍ଚଳ ହେଉଛି ରାଜନଗର ଏବଂ ସମୁଦ୍ର କୂଳକୁ ଯେହେତୁ ଲାଗିକି ରହିଛି এই ଅଞ୍ଚଳଟି, ସିଧାସଳଖ ପ୍ରଭାବ ବାତ୍ୟାର ଏ ଅଞ୍ଚଳ ଉପରେ ପଡ଼ିଛି। ଏବଂ ରାତି ତମାମ ଏଠି ବର୍ଷା ଚାଲିଥିଲା, ପବନ ଚାଲିଥିଲା, କିନ୍ତୁ ଯେବେଠାରୁ କହିବା ସକାଳ 5ଟା ପରଠାରୁ ହଠାତ୍ ବର୍ଷା ଏବଂ ପବନର ବେଗ ଉଭୟ ବୃଦ୍ଧି ପାଇଛି ଏବଂ ତୁହାକୁ ତୁହା ବର୍ଷା ଜାରି ରହିଛି। ଏବେ ତ କୁହାଯାଇଛି ଯେ ଦିନ 10ଟା ପରେ ଲ୍ୟାଣ୍ଡଫଲ୍ କରିବ, ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ 10ଟା ପୂର୍ବର ଚିତ୍ର ଏହା ହେଉଛି। ତେଣୁ ଚିନ୍ତା କରନ୍ତୁ, 10ଟା ବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆହୁରି କେତେ ମାତ୍ରାରେ ବର୍ଷା ବହିବ ଏବଂ ପବନ ବହିବ। ଯଦି ଆମେ ସ୍ଥିତି କଥା କହିବା, ଆମେ ଭିତରକନିକା ପର୍ଯ୍ୟନ୍ତ ଯାଇଥିଲୁ, ସେ ପର୍ଯ୍ୟନ୍ତ ଯିବା ସମ୍ଭବ ହେଲାନି, କାରଣ ରାସ୍ତା ବ୍ଲକ୍ ହେଇଯାଇଛି। କିଛି କିଛି ସ୍ଥାନରେ ଖୁଣ୍ଟ ପଡ଼ିଛି ଏବଂ କିଛି ସ୍ଥାନରେ ଗଛ ମଧ୍ୟ ପଡ଼ିଛି, ଯାହାଫଳରେ କି ରାଜନଗରରୁ ଭିତରକନିକା ଯିବା ପାଇଁ ରାସ୍ତା କିଛି ଅଂଶରେ ବନ୍ଦ ରହିଛି। ଏହା ସହିତ ଆମେ ଚେଷ୍ଟା କରିଥିଲୁ ପେଣ୍ଠ ଯେଉଁ ରହିଛି, ତାଙ୍କ ମେରାଇନ୍ ଡ୍ରାଇଭ୍ ଯେଉଁ ରହିଛି ପେଣ୍ଠର ବା ପେଣ୍ଠ ସି ବିଚ୍ ରହିଛି, ସେ ରାସ୍ତା ମଧ୍ୟ କଟଅଫ୍ ହୋଇଯାଇଛି, କାରଣ ସେଠି ମଧ୍ୟ ଅନେକ ଗଛ ରାଜନଗର ପେଣ୍ଠ ରାସ୍ତାରେ ରହିଛି। ତେଣୁ ସେ ଗଛ ଗୁଡ଼ିକ ଏବେ ତାକୁ ଉଠାଯାଇ ପାରିନାହିଁ କିମ୍ବା ଉଠେଇବା ପାଇଁ କିଏ ଆସିପାରି ନାହାନ୍ତି, କାରଣ ଆସିବା ସମ୍ଭବପର ମଧ୍ୟ ନୁହେଁ। ପାଗ ଟିକେ ସୁଧୁରିଲେ ବା ବାତ୍ୟା ଗଲା ପରେ ସେଗୁଡ଼ିକୁ ସବୁ ଉଠାଯିବ ଏବଂ ରାସ୍ତା ସଫା କରାଯିବ। ତେବେ ୟା ଭିତରେ ଅନେକ ସମୟ ଆହୁରି ବିତିବାର ଅଛି, କାରଣ 3-4 ଘଣ୍ଟା ପରେ ୟସ୍ର ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ବେଶ ଲମ୍ବା ଚାଲିବ ଏବଂ ସେ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ମଧ୍ୟ ଆଉ 2-3 ଘଣ୍ଟା ପରେ ଏଇଭଳି ପରିସ୍ଥିତି ଜାରି ରହିଥିବ। ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଅନୁମାନ କରାଯାଉଛି ବର୍ଷା ଏବଂ ପବନ ଏଇଭଳି ଭାବେ ଥିବ, କିନ୍ତୁ ସନ୍ଧ୍ୟା ପରେ ହିଁ ଯାହା କିଛି କୁହାଯାଇପାରିବ ଯେ କ'ଣ କ୍ଷୟକ୍ଷତି ଘଟିଲା ଏବଂ କେତେ କ୍ଷୟକ୍ଷତି ଘଟିଲା। ଯେହେତୁ ସନ୍ଧ୍ୟା ହୋଇଯାଇଥିବ, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସଠିକ୍ ନ ଆସିଲେ ବି ଆସନ୍ତାକାଲି ସୁଦ୍ଧା ହୁଏତ ଜଣାପଡ଼ିବ। ବାକି ରହିଲା ଆମେ ଯଦି ସ୍ଥାନୀୟ ବାସିନ୍ଦାଙ୍କ କଥା, ସ୍କୁଲ ଘର ଗୁଡ଼ିକ ଆମେ ଯେତେ ବି ସ୍କୁଲ ଘର।